ଦେବ ଶିବ ଗୁରୁ ବନ୍ଦେ ଜଗତ କାରଣं ଶିବ ଶିବ ହେ ମାଧବ ଶମ୍ଭୋ କୈଳାସପତେ ସିଦ୍ଧି କର ପ୍ରଭୁ ପ୍ରତି ସୋମନାଥ ବାବୁଙ୍କର ମଙ୍ଗଳ କର କାଳକଣ୍ଠ ଦୁର୍କର ବିଦ୍ୟାବାନ ପ୍ରଭୁ। ଜୟ ଶିବ ଶମ୍ଭୋ କୈଳାସପତି ଭଗବତୀ ସୋମନାଥ ତାଙ୍କର ପରିବାର ସମସ୍ତଙ୍କ ଦୁଃଖ ନିବାରଣ କର। କାଳକଣ୍ଠ ଦୁର୍କର ବିଦ୍ୟାବାନ ପ୍ରଭୁ ବୀକ୍ଷଣं କୃଷ୍ଣମୁଦ୍ରା ମହାମୁଦ୍ରାୟ ନମଃ ସମର୍ପୟାମି। ଦେବ ମହାପ୍ରଭୁ ଶିବ ଗୁରୁ ବନ୍ଦେ ଜଗତ କାରଣं ଭାବಂ ମଙ୍ଗଳକର କାଳକଣ୍ଠ ଦୁର୍କର ବିଦ୍ୟାବାନ ପ୍ରଭୁ ବୀକ୍ଷଣं କୃଷ୍ଣମୁଦ୍ରା ମହାମୁଦ୍ରାୟ ନମଃ ସମର୍ପୟାମି। ଜୟ ଶମ୍ଭୋ କୈଳାସପତି ସିଦ୍ଧିଦାତା ସିଦ୍ଧି କର ପ୍ରଭୁ ସାଇ ଶମ୍ଭୋ ବାବା। ଜୟ କର ପ୍ରଭୁ ଭକ୍ତମାନଙ୍କ ସମସ୍ତ ଦୁଃଖ ନିବାରଣ କର।
ଆଇସେ ତା ନାମି ଫଟୋ ଛାଡ଼ି।
ସିଦ୍ଧିତ ପଞ୍ଚାନନಂ ଯଜମାନ ପରିବାର ପରିବାର ମଙ୍ଗଳ ବାଞ୍ଛିତା ଫଳ ପ୍ରାପ୍ତ ପ୍ରତି ପ୍ରସାର ଭଗବାନ ନାଗିବ।
ଏଇ ଝିଅ, ଏଇଠି ମୋ ଆଡ଼େ ନା। ସେ ହେଉଛି ଆମ ବୌଦ୍ଧ ଜିଲ୍ଲାର ଚାରି ଶମ୍ଭୁ ମନ୍ଦିର, ପୁରା ପ୍ରସିଦ୍ଧ, ବହୁତ ପୁରାତନ ମନ୍ଦିର। ଶିବ ମନ୍ଦିର ଅଛି, ବିଷ୍ଣୁ ମନ୍ଦିର ଅଛି। ଦେଖନ୍ତୁ ଏହାର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ଏଠି ମୋ ପୁଅ ଯାଉଛି ଆଗରେ ତା ମାମୁଁ ଘର, ପୁରା ଖୁସିରେ ଦୌଡ଼ୁଛି।
ସିଦ୍ଧିତ ପଞ୍ଚାନନಂ ଯଜମାନ ପରିବାର ପରିବାର ମଙ୍ଗଳ ବାଞ୍ଛିତା ଫଳ ପ୍ରାପ୍ତ ପ୍ରତି ପ୍ରସାର ଭଗବାନ ନାଗିବ।
ହଁ, ଏଇ ଦେଖନ୍ତୁ ଚାରି ଶମ୍ଭୁ ମନ୍ଦିର, ପୁରାତନ କାର୍ଯ୍ୟ। ଦେଖନ୍ତୁ ଏଇ ମନ୍ଦିରର କେମିତି ତାର ଆଗପଟର ଦୃଶ୍ୟ। ମୋ ପୁଅ କେତେ ସୁନ୍ଦର ଭାବରେ ଚାଲି ଆସୁଛି। ଯାହା ହଉ, ଭଲ ମାମୁଁ ଘର ପାଇଛି।
ପାଲା ଥିଲା ବେଳେ ଯେତେବେଳେ ଧରି ଏମିତି ପାଲା ଭଲ ନାଇଁ, ପାଲା ଥିଲା ପୁରା ଭଲ ଥିବ।
ତାର ମନ ପୁରା ଆଜି ଭାରି ଖୁସି। ଏଇ ଦେଖନ୍ତୁ ଚାରି ଶମ୍ଭୁ ମନ୍ଦିର। ଚାଲିବ, ଧୀରେ ଧୀରେ ଯିବ। ଦୌଡ଼ୁନି।
ହଁ, ଏଇଠି ଦେଖ ମା, ଏଇଠି ଅପା କଲେଣି, ନାନୀ କଲାଣି, ଦେଖି ଦେଖି। ଏଇଠି ଏଇଠି ଝିଅ, ଏପଟି ନା ଏପଟେ। ହଁ, ଖସି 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 ପଡ଼ିବ ହେଲା।
ହଁ।
ଇଏ ହେଉଛି ଆମର ଚାରି ଶମ୍ଭୁ ମନ୍ଦିରର ଇତିହାସ, କେମିତି ସେ ମନ୍ଦିର ତିଆରି ହେଲା ତା ବିଷୟରେ କିଛି କିଛି ଡାଟା ଏଇଠି ଲେଖାଯାଇଛି।